ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ଭିଡ଼ିଓଟି, ଯେଉଁ କୁନି ଝିଅର ଅବସ୍ଥା ଯିଏ କରିଥିଲା, ଏ ଉପରେ ଯେଉଁ ହାରାମଜାଦାର ଫଟୋ ଦେଇଛି, ଆପଣମାନେ ଦେଖିପାରୁଥିବେ, ଏଇ ସେଇ ହାରାମଜାଦା ଯିଏକି ଏଇ କୁନି ଝିଅର ଅବସ୍ଥା ଏଇ ଟାଇପ୍ରେ କରିଛି। ମୁଁ ୟାକୁ ଦେଖିଲା ପରେ, ଇଏ ଧରା ପଡ଼ିଛି ଆଜ୍ଞା, ଇଏ ସାଲେପୁରରେ ତା ଶ୍ୱଶୁର ଘରେ ଲୁଚିଥିଲା। ୟାକୁ ଦେଖିଲା ପରେ ମୋ ରକ୍ତ ଟକମକ ହେଇ ଫୁଟୁଛି। କିନ୍ତୁ ମୁଁ ଜାଣିପାରୁନି, ପୋଲିସ ୟାକୁ ଆରେଷ୍ଟ କରିଛି ଆଜ୍ଞା, ଇଏ ଦଣ୍ଡ ପାଇବ କି ନାହିଁ ଆଜ୍ଞା? ଜେଲ୍ ଅଛି ତ ବେଲ୍ ଅଛି ଆଜ୍ଞା, ଜେଲ୍ ନାହିଁ ତ ବେଲ୍ ନାହିଁ। ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ଏ ହାରାମଜାଦାକୁ ପବ୍ଲିକକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ ପ୍ଲିଜ୍, ଦୟାକରି।
ରାମ ନାମ ସତ୍ୟ।
ଇଏ ସଜା ପାଇଲେ କିଛି ଫରକ ପଡ଼ିବନି ଆଜ୍ଞା। ୟାକୁ ଦଣ୍ଡ ଥାର୍ଡ଼ ଡିଗ୍ରୀ ଦରକାର, ୟାକୁ ଟର୍ଚର ଦରକାର। ୟାକୁ ପବ୍ଲିକ ହାତକୁ ଦେଇଦିଅନ୍ତୁ। ପବ୍ଲିକ ମାନେ ୟାକୁ ପିଟି ପିଟି ମାରିବେ ବିଚ୍ ରୋଡ଼ ଉପରେ, ତାହେଲେ ଯାଇ ଆମେ ଜାଣିବୁ ଯେ ସେ କୁନି ଝିଅର ଆତ୍ମାକୁ ଶାନ୍ତି ମିଳିଲା ବୋଲି, ନ୍ୟାୟ ପାଇବ ସେ। ପ୍ଲିଜ୍ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଏ କୁନି ଝିଅକୁ ନ୍ୟାୟ ମିଳିବ ଆଜ୍ଞା। ପ୍ଲିଜ୍ ସେୟାର କରନ୍ତୁ।